ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିକୁଣ୍ଡ ଗିରି ରୋଡ ପ୍ରାଙ୍ଗଣରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ ସବ୍ ଜୋନ୍ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଭଗ୍ନୀ ମଞ୍ଜୁ ଦିଦିଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିବା ସ୍ଥାନରେ ନିର୍ମାଣାଧୀନ ସ୍ମୃତିସ୍ତମ୍ଭ ପ୍ରଭୁ ମଞ୍ଜୁଳ ମିଳନ ଧାମର ନକ୍ସା ପ୍ରସ୍ତୁତ କରିଥିବା ବ୍ରହ୍ମାକୁମାରୀସ୍ ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ମାଉଣ୍ଟ ଆବୁର ନିର୍ମାଣ ବିଭାଗର ସମର୍ପିତ ଭ୍ରାତା ଇଞ୍ଜିନିୟର ଶିବପ୍ରସାଦ ଯୋଗଦେଇ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ପ୍ରଦାନ କରି କହିଥିଲେ ଯେ, ବ୍ରହ୍ମଲୋକ ନିବାସୀ ପରମାତ୍ମା ଶିବ ଏହି ଧରାପୃଷ୍ଠରେ ଆଜକୁ ଦୀର୍ଘ 90 ବର୍ଷ ଧରି ଦିବ୍ୟ ପରକାୟା ଅବତରଣ କରି ସହଜ ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ ମାଧ୍ୟମରେ ମନୁଷ୍ୟ ଆତ୍ମାଙ୍କୁ ପାଞ୍ଚ ବିକାରରୁ ମୁକ୍ତିପୂର୍ବକ ସମାଜକୁ ସକାରାତ୍ମକ ପବିତ୍ର ଦିଗ୍ଦର୍ଶନ ଦେଇ ଚାଲିଛନ୍ତି। ଏଣୁ ଏପରି କର୍ତ୍ତବ୍ୟରେ ଆମେ ସମସ୍ତେ ସହଯୋଗୀ ହୋଇ ନିଜର ତଥା ବିଶ୍ୱର କଲ୍ୟାଣ କରିବା ଉଚିତ। ସେହିପରି ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ପ୍ରଭାଗର ସମର୍ପିତ ଭ୍ରାତା ଇଞ୍ଜିନିୟର ନରସିଂହ ଅନ୍ୟତମ ବକ୍ତା ରୂପେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ, ଅନ୍ତର୍ମୁଖୀ ହୋଇ ମନର ଏକାଗ୍ରତା ଦ୍ୱାରା ବିଶ୍ୱବାସୀ ନିଜ ଅନ୍ତର୍ନିହିତ ଗୁଣ, ପବିତ୍ରତା, ସୁଖ, ଶାନ୍ତି, ଶକ୍ତି, ଆନନ୍ଦ ଆଦି ଅନୁଭବ କରି ଏକ ଚିନ୍ତା, ଭୟ ଏବଂ ରୋଗମୁକ୍ତ ଜୀବନଯାପନ କରିପାରିବେ। ପରିଶେଷରେ ସବଜୋନ୍ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଭଗ୍ନୀ ମାଳା ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟର ସନ୍ଦେଶ ପ୍ରଦାନ ପୂର୍ବକ ରାଜଯୋଗର ଦୀର୍ଘ ସମୟର ଅଭ୍ୟାସ ଦ୍ୱାରା ମନୁଷ୍ୟ କିପରି ଦେବତା ରୂପରେ ପରିବର୍ତ୍ତିତ ହୋଇପାରେ ତାହା ବର୍ଣ୍ଣନା କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସହରର print media, electronic media, YouTube media ଏବଂ ସୋସିଆଲ ମିଡିଆର ପ୍ରାୟ 30 ଜଣ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ।
शुरू करें। ओम शांति। हम प्रजापिता ब्रह्माकुमारी ईश्वरीय विश्वविद्यालय माउंट आबू राजस्थान से आया है। यहाँ मंजू दीदी का अव्यक्त जो स्तंभ बना रहे हैं, शिव मंजुल मिलन धाम करके, उसका डिजाइन भी बनाया था हेडक्वार्टर तरफ से। दीदी ने 40 वर्ष से यहाँ सबका जीवन में परिवर्तन ला करके उनका जीवन में सुख शांति लाने के लिए बहुत कोशिश किया। ऐसा महान आत्मा के उसी इनाग्रेशन के दिन पे मैं आना है, मेरा सौभाग्य समझ रहा हूँ। इसलिए यहाँ का जो भी लोग हैं सब लोग आकर के इसका सौभाग्य लेने के लिए मैं आशा करता हूँ।
ये ब्रह्माकुमारी संस्था में राजयोगा मानसिक, जैसे कि मानसिक संतुलन खोया हुआ है सभी ने, शारीरिक हेल्थ इश्यूज तो है ही है, लेकिन लोग मानसिक शांति के लिए ढूंढ रहे हैं। वो यहाँ इस संस्था में राजयोग, सहज राजयोग सिखाता है। इससे मानसिक शांति, आनंद, सुख सब समृद्धि मतलब संतुलन मिल सकता है इससे सीखने से। और जीवन में जिसको भी जो हल मतलब खुशी, जो सच्ची खुशी चाहिए तो इस यहाँ पर राजयोग सीखने से मिलता है या फ्री राजयोगा सिखाता है। ओम शांति।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗିରି ରୋଡ଼ ଶାନ୍ତିକୁଣ୍ଡ ପ୍ରାଙ୍ଗଣରେ ଏକ ସୁନ୍ଦର ସାମ୍ବାଦିକ ସ୍ନେହ ମିଳନର ଆୟୋଜନ କରାଯାଇଛି। ଏହା ସମ୍ପୂର୍ଣ୍ଣ ବ୍ରହ୍ମପୁର ସବଜୋନ୍ ତରଫରୁ। ଆଜି ଏହି ଦିବସ ହେଉଛି ଆମ ପାଇଁ ଚିରସ୍ମରଣୀୟ। ଆମ ସମସ୍ତଙ୍କର ଅତି ପ୍ରିୟ ଭଗ୍ନୀ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଦିଦି ତପସ୍ୱୀ ମୁରତ, ଯାହାଙ୍କର କି 16 ଅକ୍ଟୋବର 2024 ମସିହାରେ ଦେହ ଅବସାନ ହେଇ ଅବ୍ୟକ୍ତ ସ୍ଥିତିକୁ ପ୍ରାପ୍ତ କରିଛନ୍ତି ଏବଂ ତାକୁ ସଜୀବ କରିବା ପାଇଁ ଏକ ସୁନ୍ଦର ପୀଠ, ପୁଣ୍ୟପୀଠ ତିଆରି ହେଉଛି। ତାର ସୁନ୍ଦର ନାମ ହେଲା ଶିବ ମଞ୍ଜୁଳ ମିଳନ ସ୍ତମ୍ଭ। ଏବଂ ଏହି ଅବସରରେ ସୁଦୂର ହେଡ଼କ୍ୱାର୍ଟର ମାଉଣ୍ଟ ଆବୁରୁ ସେଥିର ଇଞ୍ଜିନିୟର ଭାଇମାନେ, ଯେଉଁମାନେ ଆର୍କିଟେକ୍ଟ ଆଣ୍ଡ ଡିଜାଇନର ପହଞ୍ଚିଛନ୍ତି, ସେ ମୋର ପ୍ରିୟ ରାଜଯୋଗୀ ବ୍ରହ୍ମାକୁମାର ଶିବପ୍ରସାଦ ଭାଇ ଏବଂ ବ୍ରହ୍ମାକୁମାର ନରସିଂହା ଭାଇ, ତା ଦୁଇ ଭାଇଙ୍କର ଉପସ୍ଥିତିରେ ଏହି ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଶୁଭ ସନ୍ଦେଶ ଆମେ ଏହା ଦେବାକୁ ଚାହୁଁ କି ମନୁଷ୍ୟ ଜୀବିତ ହଉ କି ଅବ୍ୟକ୍ତ ସ୍ଥିତିରେ ହଉ, ଯଦି ତାର ସଂକଳ୍ପ ଶୁଦ୍ଧ, ଶୁଭ, ହିତକାରୀ, ଶକ୍ତିଶାଳୀ ଏବଂ ତପସ୍ୱୀ, ତାହେଲେ ସେ ପ୍ରତ୍ୟେକ ସମୟରେ ଦୃଶ୍ୟମାନ ରୂପେ, ଅଦୃଶ୍ୟ ରୂପେ ମଧ୍ୟ ସଂସାରକୁ ଈଶ୍ୱରଙ୍କର ଏକାନ୍ତ ଇଚ୍ଛା ସୁଖ ଶାନ୍ତିର ପୂର୍ତ୍ତି ନିମନ୍ତେ ବା ସୁଖ ଶାନ୍ତିର ପ୍ରାପ୍ତି ନିମନ୍ତେ ରାଜଯୋଗ ହିଁ ଶ୍ରେୟସ୍କର, ଏ ସନ୍ଦେଶ ହିଁ ଦେବେ। ତେଣୁକରି ସେଠି ଗୋଟେ ବହୁତ ସୁନ୍ଦର ମେଡ଼ିଟେସନ୍ ଧାମ ତିଆରି ହେଉଛି। ଆସନ୍ତାକାଲି ତା'ର ଭିତ୍ତିପ୍ରସ୍ତର ଉତ୍ସବ ରଖାଯାଇଛି 10ଟା ସମୟରେ ଏବଂ ଆଜି ଏକ ପ୍ରେସ୍ ମିଳନ ଦ୍ୱାରା ଆପଣମାନଙ୍କୁ ଜ୍ଞାତ କରାଯାଉଛି ଯେ ଆପଣମାନେ ବି ନିଜର ଜୀବନକୁ, ପରିବାର ବର୍ଗଙ୍କୁ, ସମାଜକୁ ସୁଖ ଶାନ୍ତିର ଏକ ଶକ୍ତିଶାଳୀ ପ୍ରେରଣା ଦେବାକୁ ହେଲେ ଏଇ ଜୀବନକୁ ହିଁ ଈଶ୍ୱରଙ୍କୁ ସମର୍ପିତ କରନ୍ତୁ ମନ, ବଚନ, କର୍ମରେ। ଅନୁପ୍ରାଣିତ ହେଲେ ଜୀବନ ସୁଖ ଶାନ୍ତିମୟ ହେବ। ଏଇଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିର୍ମିତ ହୋଇଛି ଖାସ୍ ସମାଜ ସେବା ନିମନ୍ତେ, ଯେ ଏକ ସୁସ୍ଥ ସମାଜ ହଉ, ଏକ ସୁସ୍ଥ ପରିବାର ଗଠିତ ହଉ,